ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ରାଧାକୃଷ୍ଣଙ୍କର ଜନ୍ମଦିନ, ତ ସକାଳୁ ସକାଳୁ ମୁଁ ପୁରା ଉଠିକି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ। ତ ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, ତ ଆପଣମାନଙ୍କୁ କେମିତି କ'ଣ ଆମର ପୂଜା ହେଉଛି, କେମିତି କ'ଣ ଡେକୋରେସନ ହେଉଛି, କେମିତି କ'ଣ ପୁରା ଆୟୋଜନ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖିବା ପାଇଁ ମିଳିବ। ଆଉ କାଲିକାର ଯୋଉ ଭିଡ଼ିଓଟି ମୁଁ ପୋଷ୍ଟ କରିଛି, ସେଟା ହେଉଛି ରାକେଶ ରାଜେଶ ବ୍ଲଗ୍ସରେ। ତ ସେଟା କାଲିକାର ଭିଡ଼ିଓଟିର ଥିଲା, ମାନେ କେମିତି କ'ଣ ଆମର ଗୋଟେ ମୂର୍ତ୍ତିର କଲର ଦିଆହେଲା, କେମିତି ଗାଡ଼ି କଲେକ୍ସନ ହେଲା, କମିଟି ମେମ୍ବର ମାନଙ୍କର ମସ୍ତି। ତ ସେସବୁ ଭିଡ଼ିଓ ମୋର ଆଜି ମୁଁ ପୋଷ୍ଟ କରିଦେଇଛି ରାକେଶ ରାଜେଶ ବ୍ଲଗ୍ସରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ ରାକେଶ ରାଜେଶ ବ୍ଲଗ୍ସରେ। ତ ଏଇ ଚ୍ୟାନେଲ ମାନେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ସେ ଭିଡ଼ିଓର ଲିଙ୍କ ଦେଇଦେଇଛି, ତ ଆପଣମାନେ ଯାଆନ୍ତୁ ଆଉ ଜଲ୍ଦି ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠି ପୁରା ଘର ଭିତରେ ପୁରା ଦେଖିପାରୁଥିବେ, ମାନେ କବାଟ ଲଗେଇକି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। କାରଣ ମାନେ ଯୋଉ ମାଇକ୍ ସାଉଣ୍ଡ ଆସୁଛି, ତ ଆପଣମାନେ ତ ଜାଣିଛନ୍ତି ମାନେ ୟୁଟ୍ୟୁବର ଗାଇଡ଼ଲାଇନ୍ସ କେତେ ପ୍ରକାରର ଅଛି, କପିରାଇଟ୍ କ୍ଲେମ୍ ଆସିପାରେ। ଏଠି ଗୋଟେ ଅଷ୍ଟମ ପରି ହେଉଛି, ଏପଟେ ଆମର ହୋଲିର ମାଇକ୍ ବାଜିବ, ତ ଅଲଗା ପ୍ରକାର ପୁରା ଧୁମଧାମରେ। ତ ଆପଣମାନେ ଜାଣିଛନ୍ତି, ମାଇକ୍ ଫାଇକ୍ ବାଜିବ, ପୁରା ଅଲଗା ପ୍ରକାର ହବ। ତ ସେଥିପାଇଁ ମୁଁ କବାଟ ଲଗେଇକି ମାନେ ଭିଡ଼ିଓଟି ବନଉଛି। ତ ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ, ଟିକେ ଟିକେ ସାଉଣ୍ଡ ଶୁଣା ଯାଉଛି ବି। ତ ଆଉ ଆଜି ବି ବୃନ୍ଦାବନ ବି ଆସି ଆଉ ତାକୁ ନେଇ ଆସିଛି ମୋ ସାଙ୍ଗ। ତ ସେ ଆସିବ କହୁଥିଲା, ଆସିବ ଆସିବ, ତାକୁ ମୁଁ ଯାଇକି ପୁରା ସକାଳୁ ସକାଳୁ ନେଇ ଆସିକି ଆଉ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ଆଉ ଆମର କେତେ ଟାଇମ୍ ବି ହେଲାଣି, ମାନେ 8:30 ପାଖାପାଖି ଟାଇମ୍ ହେଲାଣି। ଆଉ ମୁଁ ପୁଷ୍ପାଞ୍ଜଳି ବି ଦେବି। ତ ହେଲେ ପୁଷ୍ପାଞ୍ଜଳି ଦେଲେ କ'ଣ ହେଲା, ମୁଁ ତ ଖାଇସାରିଛି। କିନ୍ତୁ ସମସ୍ତେ ଗୋଟେ କଥା ମନେ ରଖନ୍ତୁ, ଯିଏ ବି ଖାଅ ଯାହା କର, ପୁଷ୍ପାଞ୍ଜଳି ଦିଅ। ହେଲେ ପୁଷ୍ପାଞ୍ଜଳି କ'ଣ ଠାକୁର ମନା କରିଛନ୍ତି କି ତୁ ଖାଇକି ପୁଷ୍ପାଞ୍ଜଳି ଦେଇପାରିବେ? ସେମିତି ଯଦି ଚିନ୍ତାଧାରା କରୁଛନ୍ତି ଆପଣମାନେ, ସେ ଚିନ୍ତାଧାରା ଭୁଲ। ଯଦି ଆମ ଆତ୍ମା ଶାନ୍ତି ହେଲେ ଭଗବାନ ଶାନ୍ତି, ସେମିତି କିଛି ନାହିଁ। ନିଜ ଆତ୍ମା ଶାନ୍ତି ରହିଲେ ଠାକୁର ଶାନ୍ତି, ସବୁ ଶାନ୍ତି, ସବୁ ଶାନ୍ତିରେ ଶାନ୍ତିରେ ଯିବ, ହେଲା କି? ତ ଆପଣମାନେ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ। ଆଜିକାର ଭିଡ଼ିଓଟି ପୁରା ଅଲଗା ପ୍ରକାର ଧୁମଧାଡ଼ାକ ହେବା ପାଇଁ ଯାଉଛି। ଆମର କେମିତି କ'ଣ ପୂଜା, କେମିତି କ'ଣ ଆମେ ପୁଷ୍ପାଞ୍ଜଳି ଦେଉଛୁ, ଆଉ ରାତିର କେମିତି ଆୟୋଜନ, ମାନେ ଖାଇବା ପିଇବା, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଏବେ ଟିକେ ଯିବା, ଆମେ ଯାଇକି ଡେକୋରେସନ୍ କେମିତି କ'ଣ ହେଉଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ଆମର 3ଟା ବେଳକୁ ଆମର ନନା ଆସିବ। 3ଟା ବେଳେ ନନା ଆସିଲେ ସେତେବେଳେ ଆମର ପୂଜା ଆରମ୍ଭ ହେଇଯିବ ଆଉ ସେତେବେଳେ ଆମେ ଦେଖା। ତ ଏବେ ଚାଲନ୍ତୁ ଯିବା, ଆମର କେମିତି କ'ଣ ଟିକେ ବେଦୀର ଡେକୋରେସନ୍ ହେଉଛି, ସମସ୍ତେ କମିଟି ମେମ୍ବର ମିଶିକି କେମିତି କ'ଣ ଡେକୋରେସନ୍ କରୁଛି। ତ ଚାଲନ୍ତୁ ଯିବା ଦେଖିବା, ନା କ'ଣ କହୁଛନ୍ତି? ତ ଚାଲ।
କଣ ନା, ଏଟା ବିମ୍, ବିମ୍ ନା, ଏଟା ମଟର।
ତା ଭିତରେ ମଟର ମାନେ।
No, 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 no.
哎呦我的妈！哎呦我的妈！哎呦我的妈！